ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ସ୍ୱାଗତ ମୋର ଅତି ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ୟା ଆଣ୍ଡ ସମାଧାନକୁ। ଆପଣଙ୍କୁ ଆଜି ସବୁଠୁ ଭଲ ପ୍ରତିକାର କହିବା ପାଇଁ ଯାଉଛି। ଆପଣଙ୍କୁ ଆଜି ଯେଉଁ ପ୍ରତିକାରଟି ବତାଉଛି, ତାର ମୁଁ କହୁଛି, ତାର ନାଁଟା ହେଲା ସର୍ବଜନ ବଶୀକରଣ। ସମସ୍ତେ, ବାଳ, ବୃଦ୍ଧ, ସ୍ତ୍ରୀ, କନ୍ୟା, ସମସ୍ତେ, ମାନେ ସମସ୍ତେ ବଶବର୍ତ୍ତୀ ହେବେ ଆପଣଙ୍କର। ସେ ପ୍ରତିକାରଟା କରନ୍ତୁ, ଯୁଆଡ଼େ ଯିବେ ଯଶ, ପୌରୁଷ, କୀର୍ତ୍ତି ନିଶ୍ଚିତ ଆପଣଙ୍କୁ ମିଳିବ। ପ୍ରତିକାରଟି କ'ଣ? ଯେକୌଣସି ଏକ ଶନିବାର ଦିନ କଳା ଦୁଦୁରା ଗଛର ଚେର, ଶ୍ୱେତ ଅପରାଜିତା। ଅପରାଜିତା ଦୁଇ ପ୍ରକାର ଥାଏ, କଳା ଅପରାଜିତା, ଧଳା ଅପରାଜିତା। ଶ୍ୱେତ ବୋଇଲେ ଧଳା। ଧଳା ଅପରାଜିତା ଗଛର ଚେର ଓ ଅଶ୍ୱତ୍ଥ ଗଛର ଚେର, ଆପଣ ଏଇ ତିନୋଟି ଗଛର ଚେରକୁ ଆଣି ଡାହାଣ ହାତ ବାହୁରେ ବାନ୍ଧନ୍ତୁ। ପୁରୁଷ ହୋଇଥିଲେ ଡାହାଣ ହାତ ବାହୁରେ ବାନ୍ଧିବେ ଧଳା ସୂତାରେ, ନାରୀ ହୋଇଥିଲେ ବାଁ ହାତ ବାହୁରେ ବାନ୍ଧିବେ ଧଳା ସୂତାରେ। ଆପଣ ବାନ୍ଧନ୍ତୁ, ଏ ପ୍ରତିକାର କରନ୍ତୁ। ବାଳ, ବୃଦ୍ଧ, ରଜା, ପ୍ରଜା, ସର୍ବଜନ ଆପଣଙ୍କର ବଶବର୍ତ୍ତୀ ହେବେ। ଆପଣଙ୍କୁ ଭଲ ପାଇବେ, ଆଦର କରିବେ, ସମ୍ମାନ କରିବେ। ସମାଜ ବା ସଂସାରରେ ଆପଣଙ୍କ ଯଶ, କୀର୍ତ୍ତି, ପୌରୁଷ ନିଶ୍ଚିତ ସଭିଏଁ ଗାନ କରିବେ। କରନ୍ତୁ ଏ ପ୍ରତିକାର। ଏ ପ୍ରତିକାରର ନାଁଟି ହେଲା ସର୍ବଜନ ବଶୀକରଣ ପ୍ରତିକାର। କରନ୍ତୁ ଏ ପ୍ରତିକାର, ଟଙ୍କାଟିଏ ଖର୍ଚ୍ଚ ନାହିଁ ଆଜ୍ଞା। କରନ୍ତୁ ଏ ପ୍ରତିକାର, ନିଶ୍ଚିତ ପ୍ରତିଫଳିତ ହେବେ, ବହୁ ପରୀକ୍ଷିତ। ଜୟ ଜଗନ୍ନାଥ।